ସେ ବାହା ହେଇଗଲାଣି।
କଣ୍ଢେଇ ଆଉ ଆସିବନି, କଣ୍ଢେଇର ବାହାଘର ସରିଯିବ ବୋଧେ। ଫାଷ୍ଟ ଡିସ୍କସରେ ଫାଷ୍ଟ, ଜାଭଲିନ୍ ଫାଷ୍ଟ, ସର୍ଟ ପୁଟ୍ରେ ଫାଷ୍ଟ।
ସିଢି ଯୋଉ ଚଢନ୍ତି ସେଟା ତଳୁ ଉପରକୁ ଯାଆନ୍ତି ନା ଉପରୁ ତଳକୁ ଆସନ୍ତି?
ସାବାସ ସାବାସ! ଶଳା ଶଳା କହୁଛି। କୋନ ପାଇଗଲା ପ୍ରଥମ ପୁରସ୍କାର ତଳ ଆଡୁ ତଳ ଆଡୁ ତଳ ଆଡୁ। ଆରେ ସମସ୍ତେ କଣ ଲେଖିଛନ୍ତି ଖାଲି ମୁଁ ଟିକେ ଶୁଣେଇ ଦଉଛି। ଦୀପା ପପୁନ ଲେଖିଛନ୍ତି, ଆଜି ମାଡ଼ ବର୍ଷା ହେଇଛି ଭାଇ, ମମି ରାଗିକି ପୁରା ଜର୍ଜରିତ। ଲୋପାଲିନ ଦାସ 9242, ମୋ ବୋଉ ଯେମିତି ଅଛି ସେମିତି ଥାଉ, ସେ ସ୍ମାର୍ଟ ନ ହଉ, ତୁ ତା ଟିଭି ଲଗା, ତାକୁ ଏମିତି ହଇରାଣ କରନି, ସେ ଡାଇବେଟିସ୍।
ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି ପାଦ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆଜିର ଭିଡ଼ିଓଟି ଆମର ଏଇଠୁ ଷ୍ଟାର୍ଟ ହେଉଛି। ସକାଳୁ ସକାଳୁ ମୋ ନାନୀ ମନ ଦୁଃଖ। ଆପଣମାନେ ଯେଉଁ କମେଣ୍ଟ ଦେଇଥିଲେ କି ଆଲୋ ହେ ନାନୀ, ତୋ ମନରେ ଏତେ ଅହଙ୍କାର, ଆଲୋ ତୁ ତୋ ଘରେ ଟିକେ ସିକୁନୁ ହେଉଛି ବୋଲି କ'ଣ ସେ ତୋ ସମ୍ପତ୍ତି ନେଇଯାଉଛି? ସେ ଭାଇଙ୍କି ମୁଁ କହିଦେବାକୁ ଚାହୁଁଛି, ଶୁଣନ୍ତୁ, ଆକ୍ଚୁଆଲି ଏଇଟା ଆମର ଗୋଟେ କମେଡ଼ି ଥିଲା। ଆପଣ ବି ଦେଖୁଥିବେ ଭିଡ଼ିଓରେ ହସି ହସିକି ଆମର କଥା।
ପାଠ ପଢୁନି ବୋଲି ତାକୁ କୁହାହେଲା।
ସିଏ ପାଠ ଟିକେ ପଢ଼ୁନି ବୋଲି ତାକୁ କୁହାହେଲା ତୁ ପଳେଇବୁ ବୋଲି। ତ ସେଇ ଅନୁଯାୟୀ ଆପଣମାନେ ଏମିତି ଭାବୁଛନ୍ତି, ସେମିତି ହେଇଥିଲେ ଆଜି ପର୍ଯ୍ୟନ୍ତ। ଆଉ ହଁ, ସମସ୍ତେ ପଚାରୁଛନ୍ତି ନାନୀ କଣ୍ଢେଇ କେବେ ଆସିବ, କଣ୍ଢେଇ କ'ଣ ପାଇଁ ଯାଇ ଟିକେ କହିଦେ ଡିଟେଲ୍ସ କଣ୍ଢେଇର।
କଣ୍ଢେଇ ଆଉ ଆସିବନି, ସେ ବାହା ହେଇଗଲାଣି।
କଣ୍ଢେଇ ଆଉ ଆସିବନି, କଣ୍ଢେଇର ବାହାଘର ସରିଯିବ ବୋଧେ। ନାଇଁ, ଆକ୍ଚୁଆଲି କଣ୍ଢେଇ ଟିକେ ତାଙ୍କ ଇଚ୍ଛାରେ ତାଙ୍କ ଘରକୁ ଯାଇଛନ୍ତି। ଆଉ ସବୁବେଳେ କ'ଣ ଏଠି ରହିବେ କି? ସେ ତାଙ୍କର ସିଏ ତାଙ୍କ କର୍ମସାରୀ ଯେବେ ତାଙ୍କ ଇଚ୍ଛା ହେବ ସେ ସେବେ ତାଙ୍କ କର୍ମସାରୀ ଫେରିବେ। ଆଉ କ'ଣ କରିବା ଆଉ?
10K ହେଲେ ଆମେ ଯିବୁ।
ଆମେ 10K ହେଲେ ତ ଆମେ ଗୋଟେ ବଡ଼ ଘୋଘା ହେବ ପୁରା, ଦେଖିବେ ଟୋଟାଲ ଫ୍ୟାମିଲି। ଫ୍ୟାମିଲି ମାନେ ଫ୍ୟାମିଲି କ'ଣ ଯିବା, ଆମେ ତ ଏତିକିରେ ଗାଡ଼ି ଫୁଲ ହେଇଯିବା। ଆମକୁ ଗୋଟେ ବୋଲେରୋ କରିବାକୁ ପଡ଼ିବ। ବହୁତ ଜଲ୍ଦି 10,000 ସବସ୍କ୍ରାଇବର ହେବେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ନାନୀ ବହୁତ ଖୁସି, 10ଟା ସବସ୍କ୍ରାଇବରରୁ 10,000।
ମୁଁ ଜମା ଖୁସି ନୁହେଁ।
କାଇଁ, ଆଉ ତୁ କ'ଣ ପାଇଁ ଖୁସି ହଉନୁ?
କାଲି କମେଣ୍ଟ ଯୋଉ ଲେଖିଛି, ମୁଁ ତାକୁ ଲେଖିବି ନା, ବ୍ୟସ୍ତ ନୁହେଁ। ମୁଁ ତାକୁ ପର୍ସନାଲ ମୋ ଥ୍ରୁ ମେସେଜ କରିବି।
ନା, ମେସେଜ କରନି।
କାହିଁକି କରିବିନି?
ନା।
କାହିଁକି?
କାଇଁ, ସିଏ ଖରାପରେ କହିନାହାନ୍ତି।
କଣ ଖରାପ?
କିନ୍ତୁ ଏତିକି ସେ ବୁଝିପାରିଲେନି ଆଉ ମାନେ ଆମ କହିବା ହଁ, ଆମର କହିବା ସେନ୍ସଟା ସେ ବୁଝିପାରିଲେନି।
ବୁଝିବ, ଚିନ୍ତିବ, ତାପରେ answer।
ଆଉ ଆଜି ମୋ ନାନୀକି ତମେ ରାବଣ କରିଦେଲ। ଆଉ ମୁଁ ତ ସରେ ଥିଲି, ଏ ତ ର ଆଡ଼ିକି ପଳେଇଲା।
କରିବ, କେମିତି ତୁ ଭିଡିଓ?
ଆଉ ମୋ ନାନୀ ମମିଠୁ ଆଶୀର୍ବାଦ ନେଇଥିଲା ଯେ କ'ଣ ହବ, ଛାଡ଼, ଯାହା ତ ହେଲା ହେଲା, ଆଉ କ'ଣ କହିକି କ'ଣ ଲାଭ। ଆଉ ସିକୁନ ବର୍ତ୍ତମାନ ଆଜି ତାର ପଳେଇଛି, ତାର ଗୋଟେ ଆନୁଆଲ ସ୍ପୋର୍ଟସ ଅଛି।
ତୋତେ ଫୋନ କଲେ?
ହଁ, ମତେ କହିଥିଲା, ଭାଇନା କାଲି ମୋର ଆନୁଆଲ ସ୍ପୋର୍ଟସ ଅଛି। ମୁଁ କହିଲି କ'ଣ କ'ଣ ନେଇଛୁ? ନା ସମସ୍ତେ କହିଲେ ତ ଚାରିଥର ନେଇଯିବାକୁ। ମୁଁ କହିଲି କାହିଁ ତିନିଥର ନେବି, ଚାରିଥର ବି ନେଇଯାଇଛି। ମୁଁ କହିଲି କ'ଣ କ'ଣ ନେଇଛୁ? ନା 100 ମିଟର ରନିଂ। ମୁଁ କହିଲି ଆଚ୍ଛା। ନା ହାଇ ଜମ୍ପ, ଲଙ୍ଗ ଜମ୍ପ। ମୁଁ କହିଲି ଆଉ? ନା ଆଉ ଗୋଟେ ସର୍ଟ ପୁଟ୍ ନେଇଯାଇଛି। ମୁଁ ତ ଜାଣିନି କେମିତି ପକେଇବି। ବର୍ତ୍ତମାନ ମମି ତ ଦେଖୁଥିବେ କାଲି ରାତିର ଜର୍ଜରିତ ଅବସ୍ଥା ପରେ ବର୍ତ୍ତମାନ ପୁଅ ପାଇଁ ଦେଖନ୍ତୁ, ବର୍ତ୍ତମାନ କାଲି ରାତିର ଜର୍ଜରିତ ଅବସ୍ଥା ପରେ ପୁଅ ପାଇଁ ସକାଳୁ ସକାଳୁ ଚୁଡ଼ା କଦଳୀ। ଏଭଳିଆ ମା ସଂସାରରେ କାହାର ଅଛି? ଆଁ, ଯେତେ ରାଗ ହଉ ପୁଅ ଖାଇବା ଚିନ୍ତା ଆଗ। ଦେଖନ୍ତୁ, ବର୍ତ୍ତମାନ ଚୁଡ଼ା କଦଳୀ ଆସିଗଲା ସକାଳୁ ସକାଳୁ ମୋର ଖାଦ୍ୟ। ଟିକେ ଚୁଡ଼ା କଦଳୀ ବାଡ଼େଇ ଦେବା ଛିନଛତ୍ର କରିକି, ତାପରେ ଯାଇ ଯୋଉ କଥା। ନାନୀର ମମିର ଜର୍ଜରିତ ୟାରି ପାଇଁ ଆକ୍ଚୁଆଲି ମୋ ମମିଟି ଟୋଟାଲ ଉପରେ ଡ୍ୟାମେଜ୍। ତାକୁ ଅପରେସନ୍ କରିଦେଇଛି, କିଛି ତା କଥା ବୁଝୁନି, ଯୋଉଥିପାଇଁ ମୋ ମମି ପୁରା ଫାୟାର। ମମି।
ମୁଁ ଏତେ ବଡ଼ ଟେକି ଧରି।
ମମି ବନ୍ଦ। ମମି ଡାକିଲା ମାନେ ମିଟୁ ସାଙ୍ଗେ ସାଙ୍ଗେ ମମି ବୋଲି ଦୁଇଥର ଡାକିଦବ। ବର୍ତ୍ତମାନ ମୋ ମମି କହିଲାଣି ନଦିଆ ନବଦ୍ୱୀପ କ'ଣ ଯିବ, ବୁଲି ବାଲିକି ଆସିବ ବୋଲି। ମୁଁ କହିଲି ହଉ, ମୁଁ ଯାଇକି ଟିକେ ଆସେ। ଆସନ୍ତା ଜାନୁଆରୀ 25ରୁ ଜାନୁଆରୀ 31 ତାରିଖ ଭିତରେ ଆପଣମାନେ କେବଳ ଦେଖିବେ ଭାଇ ଭିଡ଼ିଓ, ଭାଇ ଭିଡ଼ିଓ, ଭାଇ ଭିଡ଼ିଓ, ଭାଇ ଭିଡ଼ିଓ, ରାସ୍ତାଘାଟ, ମନ୍ଦିର, ପାହାଡ଼, ପର୍ବତ, ସମୁଦ୍ର।
କିଏ କିଏ ଯିବୁ?
ଯିବୁ ଆଉ।
କିଏ କିଏ?
କହିବିନି ତୋତେ।
କହିବୁନୁ, ଦେଖିଆ।
ଆମେ ଯଦି ଯିବୁ କହିବୁନି ତୋତେ। କହିଲେ ତୁ
ତ ତଣ୍ଟି ଚିପି ଦେଇଛି ଷ୍ଟେସନରେ। ଖାଇକି ପଳେଇବୁ।
ମୁଁ ପ୍ଲେନରେ ଯିବି।
ପେଲାନି।
ଆସନ୍ତା ଜାନୁଆରୀ 25ରୁ 31 କିନ୍ତୁ ଡେଲି ଭିଡ଼ିଓ ପଡ଼ିବ, ଡେଲି ଆପଣମାନେ ଦେଖିବେ।
ତୁ ପୁଣି ଲ୍ୟାପଟପ୍ ଧରି ଯିବୁ?
ସବୁ ଧରିକି ଯିବି। ଭାଇ କୋଉଠି ଉଠିଲେ, ଭାଇ କୋଉଠି ରହିଲେ, ଭାଇ କୋଉଠୁ ନା ଭାଇ କୋଉଠି ଯାଉଛନ୍ତି ବୁଲିବାକୁ, କୋଉ ମନ୍ଦିର, କୋଉ ମସଜିଦ୍।
ହଗିଲେ। ତୁ ତ ଲାଇଭ୍ କରିଦେବୁ ସବୁ।
ଲାଇଭ୍ ନାହିଁ, ଭିଡ଼ିଓ ପଡ଼ିବ। ଆଉ ଘରେ କ'ଣ ହେଲା, ଏପଟୁ ରୋଜାଲିନ୍ ପଠେଇଲେ ଟିକେ କ୍ଲିପ୍ ଆଡ଼୍ କରିଦେବା।
ଆମେ ପଠେଇବୁନୁ।
ଏଥର ଆପଣମାନେ ସବୁ ଦେଖିବେ ଆମ ବାହାଘର, ପର ବାହାଘର, ଆମ ପିକନିକ୍, ପର ପିକନିକ୍, ଯୁଆଡ଼େ ବି ଆମକୁ କିଏ ଡାକିଲେ ଆମେ ପଳେଇବୁ, ଭିଡ଼ିଓ ଟିକେ କରି ପଳେଇ ଆସିବୁ। ଖାଇବା ହେଇଗଲା, ଆସନ୍ତୁ ମମି ପାଖ।
ଦେଖନ୍ତୁ ମମି, ତମର ମନରେ ଆଉ କିଛି ଦ୍ୱନ୍ଦ୍ୱ ଅଛି?
ଦ୍ୱନ୍ଦ୍ୱ ଅଛି, ମୁଁ ରହିବାର ନାହିଁ।
କେବେ ଯିବ?
କାଲି।
କେତେବେଳେ?
ମୁଁ ଯେତେବେଳେ ଯିବି।
ତଥାପି ଗୋଟେ ଇଏ କୁହ ଇଆଡ଼େ କ୍ୟାମେରାକୁ, ଦର୍ଶକମାନେ ଅନେଇବାକୁ, କ'ଣ କେବେ ଯିବ ତମେ? କ'ଣ ସବୁଦିନ ପାଇଁ ଘର ଛାଡ଼ିଦବ?
ହଁ।
ନା ନାଇଁ, କିଛି ଦିନ ପାଇଁ ଯିବ?
ନାଇଁ।
ଆଉ?
ସବୁଦିନ ପାଇଁ।
ଜୀବନ ସାରା। ଆଉ ତ ଆସିଲା ପରେ କଥାବାର୍ତ୍ତା ମମିର, ଆଉ କିଛି କରିହେବନି। ବର୍ତ୍ତମାନ ଆଜି ସିକୁନଙ୍କର ଥିଲା ଆନୁଆଲ ସ୍ପୋର୍ଟସ। କ'ଣ ହେଲା ସିକୁନ? ତମେ କୋଉଥିରେ ତମେ ତ ସବୁ ଜିତି ଯାଇଥିବ।
ଜାଣିନି ସେ ଖେଳରେ କିଛି।
କିଛି ଖେଳ ଜାଣିନ, କିନ୍ତୁ ନେଇଯାଇଥିଲ।
ମୁଁ ନେଇଯାଇଥିଲି, ଜାଣିଛ, ପୁଣି ନ ଜାଣିକି ବି ମୁଁ କେମିତି ଖେଳିଛି, 4ରେ ପୁଣି କଟିଛି।
ଇସ୍।
3 ପଏଣ୍ଟ ମାନେ 4.45, ତାର 4.47। କଣ କରିବ କହିଲ ଏଥିରେ?
ତୁ ଆଉ ଥରେ କହିଲୁନି, ସାର୍ ମତେ ଆଉ ଗୋଟେ ଚାନ୍ସ ଦିଆଯାଉ।
ସେକେଣ୍ଡ ଚାନ୍ସ ନାହିଁ, ଫାର୍ଷ୍ଟ ଗୋଟେ ଚାନ୍ସରେ କର, ନହେଲେ ହବ ନାହିଁ।
ତୁ ଆଉ ଟିକେ ପ୍ରେସର ଦେଇକି କଲୁନୁ।
ବଗୁନା ସଟପୁଟ 15 କେଜି ବୋଉଲ, ତାକୁ ଟେକେ, ମୁଁ ତ ହାଡ଼ ଭାଇ। ସେ କେମିତି ପକେଇବି କହିଲ? ଗୋଟେ ପିଲାଟା ନା ନଉ ତ ହାତ
କେମିତି ବୁଲିଗଲା ସିକୁନୁ?
ସେ ଏମିତି ରହୁଥିଲା, ଏମିତି କରିକି ସେ ପକାନ୍ତି, ଏମିତି ଧରିକି ଏମିତି ପକାନ୍ତି, ତା ହାତ ଏମିତି କରୁ କରୁ ସେ ଏମିତି ବୁଲିଗଲା। ଆଉ ଜାଭେଲିଂ ରେ ସେମିତି ପକଉ ପକଉ ସେ ଏମିତି ଗଲା, ଏମିତି ଓଲଟିକି ପୁଣି, ଏମିତି ଓଲଟିକି ପୁଣି, ଏମିତି ପୁଣି ଆଇଛି। ମାନେ ସିଏ କହିଲେ ତା ମୁଣ୍ଡ କଣ ହେଲାଣି। ସେ ସାଇଡ କହିଲା, ସେପଟ ଗାଁକୁ ଯଦି ଟଚ୍ କରିଦେବି ମୋ ଜୀବ ଟୋଟାଲ, ମାନେ ଯେତେ ଚେଷ୍ଟା ସବୁ ବୃଥା ହେଇଯିବ।
ସେତେ ଘୁରି ଆଇଲା ତଳେ।
ସିଏ ସେଇଥିପାଇଁ ନା ପୁରା ଏମିତି ଯାଇକି ପୁଣି ଏମିତି ବୁଲିକି ତା ବେକ ପୁରା ମୋଡି ହେଇଯାଇଥିବ ଭଗବାନ।
ବର୍ତ୍ତମାନ ସିକୁନ ଆମର ରହ, ମୁଁ କହିସାରେ।
କାଲି ଅଛି ହାଇ ଜମ୍ପ, ଲଙ୍ଗ ଜମ୍ପ।
ଆଜି ସିକୁନ ଆମର ଆନୁଆଲ ସ୍ପୋର୍ଟସ ଥିଲା, ସେ 100 ମିଟର ରେସ୍ରେ ଫାଷ୍ଟ।
ହେଇନି।
ହେକ୍, 100 ମିଟର ରେସ୍, 100 ମିଟର ରେସ୍ରେ ଫାଷ୍ଟ, ଡିସ୍କସ୍ କ'ଣ ଜାଭଲିନ୍ରେ ଫାଷ୍ଟ, ଆଉ କ'ଣ ସର୍ଟ ପୁଟ୍ରେ ଫାଷ୍ଟ, ଆଉ କ'ଣ ନେଇଥିଲୁ? ଏଇ ତିନିଟା?
ନା।
ଆଉ?
ଆଉ ଗୋଟେ କଣ ଥିଲା, ମନେ ପଡୁନି।
ସେ ସେଇଟା ବି ତା ନାଁ ମନେ ନାହିଁ। ଡିସ୍କସ୍ ବି ଫୋପାଡ଼ିଛୁ, ଥାଳିଆ ବି ଫୋପାଡ଼ିଛୁ?
ହଁ।
ଥାଳିଆ।
ଥାଳିଆ ଫୋପାଡ଼ିଛି, 15 କେଜି ଲୁହା ଯୋଉ
ଆଚ୍ଛା, ତାହେଲେ ସିକୁନୁ ବର୍ତ୍ତମାନ ଆମର 100 ମିଟରରେ ଫାଷ୍ଟ, ଡିସ୍କସ୍ରେ ଫାଷ୍ଟ, ଜାଭଲିନ୍ ଫାଷ୍ଟ, ସର୍ଟ ପୁଟ୍ରେ ଫାଷ୍ଟ, ତଳ ଆଡୁ, ତଳ ଆଡୁ। ମମି, ଏ ମମି, ଅନା ଟିକେ ଅନା, ଅନା, ତୋ ଝିଆରୀ ଆଜି ନାଁ ରଖିଦେଇଛି ଲୋ ମମି। ଅନା, ଅନଉନୁ। ଏ ମମି, ତୋ ଝିଆରୀ ଆଜି ସବୁଥିରେ ଫାଷ୍ଟ ହେଇଯାଇଛି ଲୋ ବୋଉ, ସେଇଟା ପୁଣି ତଳ ଆଡୁ, ତଳ ଆଡୁ।
ତଳ ଆଡୁ ତ ହେଇଛି ନା।
ଆଁ?
ତଳ ଆଡୁ ତ ହେଇଛି ନା।
ସେତିକି ତ ଦରକାର ଆମର ଜୀବନରେ, ଆମର ଉପର ଆଡୁ ଦରକାର ନାହିଁ।
ସିଢି ଯୋଉ ତଳ ଆଡୁ ଚଢି ଯାଉଛନ୍ତି ନା ଉପର ଆଡୁ ଚଢି ଯାଉଛନ୍ତି?
ସାବାସ, ତୁ ଆକ୍ଚୁଆଲି ମୋ ଭଉଣୀ। କଣ ହେଇଛି କଣ? କଣ ହେଇଛି? ସିଢିର କୋଉ ଆଡୁ ଯିବ?
ମୁଁ କହିଲି ସିଢି ଯୋଉ ଚଢନ୍ତି ସେଟା ତଳ ଆଡୁ ଉପରକୁ ଯାଆନ୍ତି ନା ଉପର ଆଡୁ ତଳକୁ ଆସନ୍ତି?
ସାବାସ, ସାବାସ। ଆଲୋ, ତଳ ଆଡୁ ଚଢନ୍ତି ଯେ, ଉପର ଜିନିଷ ଗୁଡା ତଳ ଆଡୁ ଚଢିଲେ କେମିତି ହବ? ଆଁ, ସିଢିଟା ଅଛି, ତାର ତଳ ଆଡୁ ଚଢିବା ପାଇଁ ତା ଷ୍ଟେପ୍ ଅଛି।
କହୁନା, ମୁଁ ଜାଣିନି ସେ ଖେଳ ବିଷୟରେ କିଛି।
ନଉଥିଲୁ କାହିଁକି?
ଫାଷ୍ଟ ଶୁଣ, ମିଳୁଛି ଚାନ୍ସ, ଛାଡିବା କାହିଁକି?
ସାବାସ।
ଚାନ୍ସ ମିଳୁଛି, ଛାଡିବା କାହିଁକି? କଣ ମାଗଣାକୁ ପଇସା ପଡୁଛି?
ଆଁ?
ପଇସା ପଡୁଛି?
ପଇସା ପଡୁନି ଯେ, କଣ କହିଲୁ, କି ବାଲି ବୋହିଛୁ କଣ ପାଇଁ?
କୁହନି ନା, କାଲି ପୁଣି ମିଡିଆ ବାଲା ଡାକିଦେବେ ଭଗବାନ।
ବାଲି କେମିତି ବୋହିଥିଲୁ?
କହିବନି, ଭିଡିଓରେ ଦବନି। ବାଲି ବୋହିଥିଲେ ଭିଡିଓ ସେ ଯୋଉ ପ୍ରେସିଡେଣ୍ଟ ଯେ ଭିଡିଓ କରିକି କହିଲା ଛାଡିଦେ, ମିଡିଆ ବାଲା ଫୋନ କରିଦେଇଥିଲା ସେଇଦିନ ମ୍ୟାଡମ।
ଆଉ କଣ ବାଲି, କାଲି ବାଲି କାହିଁ ବୋହୁଥିଲୁ?
ଆଁ?
ବାଲି କାହିଁ ବୋହୁଥିଲୁ?
ବାଲି ବଦଲା ଆମର ବା ଲଙ୍ଗ ଜମ୍ପ ହାଇ ଜମ୍ପ ହବ ବୋଲି। ଲଙ୍ଗ ଜମ୍ପ ହେଲା ବେଳକୁ ସେ ମ୍ୟାଡମ ଆଉ ସାନ ଝଗଡା ଲାଗିଲେ ଯେ ସେଇଠି ମ୍ୟାଡମ କହିଲେ, ସେ ସାର୍ କହିଲେ, ହଉ ତାହେଲେ କାଲି ଆସ, 8:30ରେ ଯାଇ ହବ।
ବାଲି କାହିଁ ବୋହିଲୁ?
କୁହନି।
ଯାଇଥିଲା ଆନୁଆଲ ସ୍ପୋର୍ଟସ ରେ ବାଲି ବୋହିବାକୁ ମୋ ଭଉଣୀ। ଦାନ୍ତ।
କହୁନ, ଗୋଡ ବିନ୍ଧାଉଛି କି ବାଲି।
ତୁ ମହର୍ଷି କଲେଜରେ, ମୋ କଲେଜରେ ପଢିଲୁ, ବାଲି ଲାଷ୍ଟକୁ ବୋହିଲୁ।
ସବୁ କହିଲେ, ମୁଁ କହି ଏକୁଟିଆ କହିଛି? ମୁଁ
ତୁ କହିଥାନ୍ତୁ, I M a celebrity କହିଥାନ୍ତୁ, ଭାଇ ଭଉଣୀ ବ୍ଲଗ୍ସ ର ମେନ୍ ହିରୋଇନ ମୁଁ, କ୍ୟାରେକ୍ଟର ଲିଡରେ ଅଛି। ଆଉ ପିଲା କହିଲା ଲାଗିଛି, କହିବୁ ମୁଁ ବାଲି ବାଲି ବୋହିବିନି। କଣ ଭାବୁଛ ମତେ? ମୋ ମୁହଁଟା ସିନା ଅସୁନ୍ଦର, କିନ୍ତୁ ମୋର ଅଛି ଆକୃତି ଗୋଟେ ଅଛି।
ମୁଁ କଣ କହିଲି ବାଲି ବୋହି ବୋଲି? ସିଏ କଣ କହିଥିଲେ?
ତୋ ଆଡୁ କହିଲୁ ବାଲି ବୋହିବାକୁ।
ସମସ୍ତେ କୁହନ୍ତି ମୁଁ ଏକୁଟିଆ। ମ୍ୟାମ କହିଲେ ଟିକେ ସାହାଯ୍ୟ
ତୋ ମୁହଁ ଟୋଟାଲ ବାଲି ବୁହାଇଆ ମୁହଁ ଲୋ ତୋର। କିଏ ଟୋଟାଲ ବାଲି ବୁହାଇଆ ମୁହଁ।
ଟିକେ ସାହାଯ୍ୟ
ସାହାଯ୍ୟ ଅଛି, କିନ୍ତୁ ତତେ କାହିଁ ବାଲି କାହିଁ ବୁହାଇଲୁ? ସାହାଯ୍ୟ ଆଉ କୋଉଥିରେ କଲୁ?
ତମକୁ ଖାଲି ବାସ୍ନା ହଉଛ।
ଯେତିକି ସାହାଯ୍ୟ କଲୁ ସେତିକି ଯଦି ପାଠ ପଢିଥାନ୍ତୁ।
ହଁ, ତମକୁ ଖାଲି ବାସ୍ନା ହଉଛ।
ନେ, ତୁ ବି ଟିକେ ପକା, ତୁ ବି ଟିକେ ବାସ୍ନା ହବୁ।
ଏ ଭଗବତୀ।
ଶୁଣିଲୁ?
ଏ ସ ଏ ସ ଏ ସ।
ଶଳା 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 କହୁଛି। ଆଲୋ, ତୁ ଶଳା କାହିଁ କହିଲୁ?
ମତେ ମୁଁ ଯୋଉଟା ପଚାରୁଛି କହ। ଆଉ ବାଲି
ବୁଆଇବି।
ବୁନୁ।
ଖତ ବୁଆଇ ଦେବୁ।
ତୁ ଗୋଟେ କାମ କରୁନୁ, ଗୁଅ ବୁହାଇ ଦବୁ ସେଠି।
ଏ ଗୁଅ ଏଇଠି ଅଛି ନା ଗୁଅ?
ନାଇଁ, ଆଉ ବର୍ତ୍ତମାନ
ବଗୁନା ପାଣିଆ ଗୁଅ ଆଣିଛ।
ପାଣିଆ ଗୁଅ। ବର୍ତ୍ତମାନ ବହୁତ ଜଲ୍ଦି ଆମ ଘରକୁ ଆଉ ଗୋଟେ ଗୁଅ ଆସୁଛି, ଯୋଉଟା କି ଆପଣ ମାନେ ଦେଖିକି ଏନ୍ଜୟ କରିବେ। ସେ ଗୁହର ନାଁ ହଉଛି ପାଣିଆ ଗୁହ। ପାଣିଆ ଗୁହ, ସେ ପାଣିଆ ଗୁହଟା ବି ଭାରି ସୁନ୍ଦର। ଆପଣ ମାନେ ଫ୍ଲିପକାର୍ଟରେ ସର୍ଚ୍ଚ କରନ୍ତୁ
ପାଣିଆ ଗୁଅ।
ପାଣିଆ ଗୁହ ଆସିଯିବ ଆପଣଙ୍କର। ସେ ପୁରା ଟୋଟାଲ ପାଣି ଭଳିଆ ଭାସି ଯାଇଛି, ଚାରିପଟ ମଳା ହେଇକି ଅଛି।
ଏ ଭଗବାନ!
ତା ଭିତରେ ସେତିକି ଡାଲି।
ତା ଦେହରେ ଗୋଟେ ଗୋଟେ ଯୋଉ କଣ କୁରୁମି।
ହେ, ସେଗୁରା କହନା। ତା ଦେହରେ ଡାଲି, ମୁଗ, ବୁଟ, ଶାଗ ବି କିଏ ଗୋଟେ ରଖିଛି ତା ଦେହରେ କଳାଟିଏ।
ଏ ଭଗବାନ!
ଯାହା ଖାଇଥିଲେ ଆଉ ମାନେ ମାନିବାକୁ ପଡିବ, କ୍ରିଏଟିଭିଟି ମାଇଣ୍ଡ କି ମାନିବାକୁ ପଡିବ। ମାନେ ମଣିଷ କଣ ଖାଇକି ଗି କରୁଛି, ତାକୁ ବି ସେ ନେଇକି ଥୋଇ ସାରିଲେଣି ପ୍ରାକ୍ଟିକାଲରେ।
ମୁଁ ତ ଯାଇ କୋଉଠି କୋଉଠି ପହଞ୍ଚିଲାଣି।
ତୁ ବା ଯାଇକି ପହଞ୍ଚିଲାଣୁ, ଯାଇକି ତଳ ଆଡୁ ସବୁ ଫାଷ୍ଟ। ତୁ କୋଉଥିରେ ଫାଷ୍ଟ? 100 ମିଟର, ତାପରେ ଡିସ୍କସ୍, ତାପରେ ଜାଭଲିନ୍, ଜାଭଲିନ୍, ଜାଭଲିନ୍ କଣ ଆଉଥରେ?
ଭଗବାନ, 100 ମିଟର ହେଇଯାଇଛି। ଜାଭଲିନ୍। ଜାଭଲିନ୍।
ନାଇଁ, 100 ମିଟର, ତାପରେ?
ସଟପୁଟ।
ହଁ।
ଡିସ୍କସ୍। ଜାଭଲିନ୍।
ଜାଭେଲିଂ, ଜାଭେଲିଂ ନା ଆଇଲିଂ?
ଭଗୁନା, ମୁଁ ଜାଣିନଥିଲି।
ଜାଭଲିନ୍।
ମୁଁ ଶୁଣ, ଦେଖିଥିଲି।
ତୁ ତାହେଲେ ତୁ ଏଡେ ବଡ ଟେଣ୍ଟାଟା ଧରିକି
ମୁଁ ସେ ଯୋଉ ଟେଣ୍ଟା, ସେ ଯୋଉ ଟେଣ୍ଟା ମୋର ଏଇଠି ଗୋଟେ ବାଜି ଯାଇଛି।
ପଛ ମୁଣ୍ଡ ତ ମାଡ଼ ହେଇଯିବ।
ସେ ଯୋଉ ଏମିତି ନେଇକି କଣ କହିଲ, ସେ ହାତର କେମିତି ପଛକୁ, ଯେତେ ପଛକୁ ନବ ସେ କଣ ଜୋର ଯିବ। ମୁଁ କଣ କହିଲି, ଏଇଠୁ ଏମିତି ଧରିଦେଲି, ଫୋପାଡ଼ି ଦେଇଛି।
ସେଇଟାକୁ ଏମିତି ଧରିକି ଯାଆନ୍ତି।
କେତେ ଗଲା ମୋର?
ସେଇଠି ଗଳି ପଡିଥିବ।
4.10।
ତାପରେ?
ମାତ୍ର 4.10।
ପିଲା କେତେ ପଡ଼ିଲେ?
ଭଗୁନା, ପୁଅ ପିଲାର ଫୋପାଡ଼ିଲେ ସେ ପାଚେରୀ ସେପଟକୁ ପଳେଇଲା।
ପୁଅ ପିଲା ଛାଡ଼, ଝିଅ ପିଲା କିଏ ଫୋପାଡ଼ିଲେ?
ଝିଅ ପିଲା ଗୋଟେ ଝିଅ ପିଲା ଆମର 4.10 ଟୋଟାଲ ଯାଇଛି। କେତେ କହିଲ? 5 ପଏଣ୍ଟ ନା 6 ପଏଣ୍ଟ କେତେ ଯାଇଛି।
ତା ଭିତରେ ବି ତୁ ରହିଲୁନୁ ଲୋ, ଗୋଟେ କଣ ଦେଖେ।
ବଗୁଇନା ଶୁଣ ଶୁଣ, ବଗୁଇନା ଶୁଣ।
କନ୍ଦର୍ପ ମୁହିଁ ଏଠି ଆଉ ଏଠି କଣ ଲେଖା ହେଇଛି? 23rd Annual Athletic Meet, Maharshi College of Natural Law, Bhubaneswar, Bibhuti Bhushan +2 ଏଇଟା ଧର, ତୁ ଟିକେ ଧରିକି ଆଜି ଫଟୋ ଉଠେଇ କହ, ଆଜି ମୁଁ ଫାଷ୍ଟ।
Das. Second year. ଆଜି ମୁଁ ଫାଷ୍ଟ ହେଇଛି।
ଧ, ଏମିତି ଧ।
ଏଇଟା ଫାଷ୍ଟ ପ୍ରାଇଜ ଟା।
ହଁ, ଧ, ଏମିତି ଧ।
ଏ ବଗୁଇନା।
କୋଉଥିରେ ଫାଷ୍ଟ ଜାଣିଛୁ? କୋଉଥିରେ ଜାଣିଛୁ ଫାଷ୍ଟ? ଫାଷ୍ଟ ସର୍ଟ ଫୁଟରେ। ଭୀମ ଭଳିଆ ଟୋକା ଥିଲେ, ମୁଁ ପାଣି ପିଆଇ ଦେଇଛି, ପିଲା ଖେଳ ଲାଗିଛି।
ମୁଁ କଣ ଜାଣିଛି, ମୁଁ ଫାଷ୍ଟ ଥର ଖେଳୁଛି।
ମତେ କହିଥାନ୍ତୁ, ମୁଁ ତତେ କହିଥାନ୍ତି ସର୍ଟ ଫୁଟଟାକୁ ଏମିତି ଧରିବୁ।
15 କିଲେ।
ତୁ ଏଠି ଫୋପାଡ଼ି ଥିବୁ, ସେ ଯିବ ନାହିଁ।
ନା।
ଆଙ୍ଗୁଠିରେ ଫୋପାଡ଼ିବୁ।
ଏଇଠି ଏମିତି ଧରିବେ ଚାରିଟା ଆଙ୍ଗୁଠିରେ।
ଆଉ ତ ତୁ ପାଇଲୁନୁ କଣ ପାଇଁ?
ଆବେ ମୁଁ ବଳ
କଥା ତ ବହୁତ ଜାଣିଛୁ, ପାଇଲୁନୁ କଣ ପାଇଁ?
ଶୁଣ,
ଏଇଟା ଧରି ଠିଆ, ଗୋଟେ ଫଟୋ ଉଠା। ତଳୁ କର, ତଳୁ କର, ତଳୁ କର, ସିଲିଟାକୁ ଯେମିତି ଧରିଲା ଭଳିଆ ଧର।
ଫାଷ୍ଟ ପ୍ରାଇଜ ଖାଲି ଆସିବ।
ଶେଷ କରିଦେବି ତତେ, ଚାଲୁଛି ଆମେ ନାଚି।
ସିକୁନୁ ପାଇଗଲା ଫାଷ୍ଟ ପ୍ରାଇଜ।
ସିକୁନ ପାଇଗଲା ପ୍ରଥମ ପୁରସ୍କାର, ତଳ ଆଡୁ, ତଳ ଆଡୁ, ତଳ ଆଡୁ। ଆଚ୍ଛା ସାର୍। ତୁ କଣ ଜରା ରୋଗୀ ଭଳିଆ ହେଲାଣୁ? ଏ ଜର ଫର ତ ଏଇଟା କାଢୁନୁ। ମମି, ମୁଁ ତତେ କହୁଛି ଆଡଭାନ୍ସ ଡିଜିଟାଲ, ୟୁଟ୍ୟୁବ ଦେଖ, ଟିଭି ଛାଡ, ୟାକୁ ଛାଡ, ଡାଇରେକ୍ଟ ଆମର ଏଇ ଯୋଉ ଜାମ୍ମୁ କାଶ୍ମୀରରେ ପିନ୍ଧୁଛନ୍ତି, ପିନ୍ଧିକି ଗୋଡ଼ରେ ଜୋତା ମଡେଇକି ବୁଲୁ ଘରେ।
ହଁ।
ହେଲା, ଡିଜିଟାଲ ହ। ତୁ ଜାଣିପାରୁନୁ, ତୋ ପୁଅ ଗୋଟେ ଏତେ ବଡ ଲୋକ, ଆଁ? ମୋ ବାପା ଗୋଟେ ଏତେ ବଡ ଲୋକ, ସରକାରୀ ଚାକିରିଆ, ପୁଣି ପଛରେ ରିଟାୟାର୍ଡ। ତୁ ଗୋଟେ ଜାଣିପାରୁନୁ? ତୁ ଗୋଟେ ଏଇ 150 ହଁ?
ପେନସନ ପାଉନି।
ଡାଡି କଣ?
ପେନସନ ପାଉନି।
ପେନସନ କିନ୍ତୁ ନାହିଁ ଡାଡିଙ୍କର। ଆଉ ତୁ ଗୋଟେ ଏଇ 150 ଟଙ୍କିଆ ଉଲୁ ଉଲ୍ସ ଉଲୁଲୁ ଇଏ କପଡା ପିନ୍ଧି ବର୍ତ୍ତମାନ ସବୁଠୁ ବଡ କଥା କଣ, ମୋ ମମି କାଲି ରାଗିଥିଲା, ଆପଣମାନେ ତ ଦେଖିଥିବେ ଜର୍ଜରିତ ମାଡ଼।
ଦେହ ଭଲ ଲାଗିବନି।
ସେ ଦୀପା ପପୁନ ଜଣେ ଲେଖିଛନ୍ତି, ସମସ୍ତେ କଣ ଲେଖିଛନ୍ତି ଖାଲି ମୁଁ ଟିକେ ଶୁଣେଇ ଦଉଛି। ଗୋଟେ ମିନିଟ। ଲେଖିଛନ୍ତି, ଆକ୍ଚୁଆଲି ମତେ ଖାଲି ଗୋଟେ କଥା କୁହନ୍ତୁ, ଭାଇ ମାଡ଼ ଖାଇଲେ ଆପଣମାନେ ଏତେ ଜର୍ଜରିତ କଣ ପାଇଁ? ମାନେ ଆପଣ ଅପେକ୍ଷା କରିକି ବସନ୍ତି ଭାଇ କେତେବେଳେ ମାଡ଼ ଖାଇବ। କଣ କଣ ଲେଖିଛନ୍ତି ମୁଁ ଜାଣିଛୁ? ରହ, ମୁଁ ଭିଡ଼ିଓକୁ ଯାଏ। ଲେଖିଛନ୍ତି, ବ୍ୟୁଟିଫୁଲ ଫ୍ୟାମିଲି, ସରୋଜ କୁମାର ପରିଡ଼ା, ଧନ୍ୟବାଦ। ଦୀପ୍ତି ରଞ୍ଜନ ମୁଦ୍ରି ଲାଇଫ ଷ୍ଟାଇଲ, ଭାଇ ତମକୁ ତ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ ଭାଇନା, ଫାଷ୍ଟ ଦେଖିଥିଲେ ଆପଣ। ତାପରେ ଦୀପା ପପୁନ ଲେଖିଛନ୍ତି, ଆଜି ମାଡ଼ ବର୍ଷା ହେଇଛି ଭାଇ, ମମି ରାଗିକି ପୁରା ଜର୍ଜରିତ, ବୋଉଲ କି ରାଗ ଭାଇ, ବ୍ୟୁଟିଫୁଲ ଫ୍ୟାମିଲି। ଗଣେଶ କୁମାର ମାଝୀ ଲେଖିଛନ୍ତି, ଭାଇ ଆକ୍ଟିଂ ସୁପର। ଆକ୍ଚୁଆଲି ଭାଇ ଏଇଟା ଆକ୍ଟିଂ ନଥିଲା, ରିଏଲ ଥିଲା। ଯଦି ମାଡ଼ ଖାଇଥାନ୍ତେ ଜାଣିଥାନ୍ତେ, ସିରସିର ହେଇଯାଇଥାନ୍ତା ଆପଣଙ୍କର। ପ୍ରିୟଙ୍କା ନାୟକ ଦିଦି ଲେଖିଛନ୍ତି, ଭାଇ ଆମ ଘରେ ବି ସେଇ ଅବସ୍ଥା ଟିଭି ପାଇଁ। ଦେଖିଲୁ, ମୁଁ ଭାବୁଥିଲି ମୋ ମାଟା କେବଳ ଇଏ, ଦେଖିଲା ବେଳକୁ ସମସ୍ତଙ୍କ ମା ଖାଲି ଟିଭି। ଶୁଣନ୍ତୁ ଦିଦି, ଘରେ ବୁଝାନ୍ତୁ, ବର୍ତ୍ତମାନ ଟିଭି ଛାଡି ୟୁଟ୍ୟୁବ ମଲ୍ଟି ଡିଜିଟାଲ କରାନ୍ତୁ ଘରକୁ। ଦେଶ ଯାଇକି ଡିଜିଟାଲରେ ପହଞ୍ଚିଲାଣି, ବୋଉ ମାନେ ଡିଜିଟାଲ ହେବେନି?
ଓହୋ, ଆମେ ତ ଏଲଇଡି ଲଗେଇଛୁ, ଆମେ ଟିଭି ଲଗେଇଛୁ।
ହଁ, ସାବାସ। ତାପରେ ଶୁଭଶ୍ରୀ ମହାପାତ୍ର, ସୁପର ଭିଡିଓ, ଧନ୍ୟବାଦ। ଅମିଷା ପଣ୍ଡା, ଆଣ୍ଟି ଆଜି ଫୁଲ ନିଆଁ, ଧନ୍ୟବାଦ ଭାଇ। ଉଦୟ ବ୍ଲଗର ଭାଇ, ମମିଙ୍କୁ କଣ ପାଇଁ ରଗଉଛ? ଆକ୍ଚୁଆଲି ଭାଇ ରଗଉନଥିଲି, ଆକ୍ଚୁଆଲି ମୁଁ ଠିକ କଥା କହିଲେ ତା ଦେହରେ ଗଲାନି, କଣ କରିପାରିବା, ସେ ରାଗିଗଲା।
ଟିଭି ଭାଙ୍ଗିଦେଲି ଆଉ ଇଏ କାଟିଦେଲି ତାର ଫାର ଆଉ।
ତାପରେ ଶ୍ରଦ୍ଧା ଲେଖିଛନ୍ତି, ବ୍ରୋ କି ମାଡ ଆଜି ତୁମ ଉପରେ ହେଇଛି। ମାନେ ମୋ ଉପରେ ମାଡ ହେଇଛି ଯେତିକି ଦୁଃଖ ନ ଲାଗିଥିବ, ମୋ ବୋଉ ମତେ ବାଡେଇଛି ତାକୁ ଶୁଣିକି ବେଶୀ ଦୁଃଖ ଲାଗିଥିବ। ଦୀପ୍ତିରଞ୍ଜନ ମୁଦୁଲି, ଆଜି ବ୍ଲଗ ହସି ହସି ପେଟ ବି ଦମ ପେଟ ବେଦମ, ଆଣ୍ଟିର କି ମାଡ। ଧନ୍ୟବାଦ ଭାଇ, ଯାହା ହଉ ଏମିତି ହସିବା ପାଇଁ। ଆକ୍ଚୁଆଲି ଭିଡ଼ିଓ ଆମେ କରୁଛୁ ହସିବା ପାଇଁ, କିନ୍ତୁ ଏଇଟା ସତରେ ଥିଲା ମାଡ଼ଟା। ମୋ ମାଡ଼ ସତରେ ହେଲେ ଆପଣମାନେ ଯଦି ହସ ଲାଗୁଛି, ମୁଁ ଆଉ କଣ କହିପାରିବି, ମନ ଦୁଃଖରେ ରହିବା କଥା। ୟୁଜର ବି ଜେ ଭାଇଙ୍କର ନାଁ ନାହିଁ, ମୁଁ ଜାଣିପାରୁନି ସେ କିଏ। ଭାଇ ହସି ହସି ପେଟ ଦରଜ, ଧନ୍ୟବାଦ। ଲିପୁନ ସ୍ୱାଇଁ ଭାଇ, ମାଉସୀଙ୍କୁ କାହିଁକି ଏତେ ରଗଉଛ? ଭାଇ ମୁଁ ରଗେଇଲି କୋଉଠି? ଯଦି ବୋଉକୁ ଡିଜିଟାଲ କରିବାକୁ ନେବି ସେଇଟା ହିଁ ମୋର ଭୁଲ, ପାପ କରିଦେଲି। ବିନୟ ସାହୁ ଭାଇ, ମ୍ୟାରେଜକୁ ଡାକିବ? ସିଓର, ଡେଫିନେଟଲି ଡକାବ ଭାଇ, ଆସିପାରିଲେ ହେଲା। ସୁମିତ୍ରା ବିନତି ଭାଇ, ଆଉ ଦିଦି ସବୁ ଦିନେ ଭିଡିଓ କରିବେ ପ୍ଲିଜ। ଦିଦିର ବର୍ତ୍ତମାନ ନାଇଟ୍ ଡ୍ୟୁଟି ଚାଲିଛି, ଭିଡିଓ କିନ୍ତୁ ରେଗୁଲାର ଚାଲିବ। କଣ କରିବା, ଏମିତି ତା ଡ୍ୟୁଟି ପୁଣି ଅଛି ନା। ଗୀତା ସାହୁ, ହସି ହସି ପେଟ ଦରଜ, ଧନ୍ୟବାଦ। ଲୋପାଲିନ ଦାସ 9242, ମୋ ବୋଉ ଯେମିତି ଅଛି ସେମିତି ଥାଉ, ସେ ସ୍ମାର୍ଟ ନ ହଉ, ତୁ ତା ଟିଭି ଲଗା, ତାକୁ ଏମିତି ହଇରାଣ କରନି, ସେ ଡାଇବେଟିକ ପେସେଣ୍ଟ। ଶୁଣୁ, ଟିଭି ଯୋଗୁ ଆଜି ଡାଇବେଟିକ ପେସେଣ୍ଟ। ଯଦି ୟୁଟ୍ୟୁବ ଥାନ୍ତା, ଜାଣିଥାନ୍ତା, ଦେଖିଥାନ୍ତା ଡାଇବେଟିକ ରୋଗର ପ୍ରତିକାର, ଟିଭିରେ ତ ସେଗୁଡ଼ା ଆସିବ ନା। ଟିଭିରେ ଆସିଯିବ ଝିଲି ମିଠା ହାଣ୍ଡି ବିକାଳି, ତାପରେ ଆସିଯିବ କଣ କଣ ଆଉ ଆସୁଛି ଝିଲି ପରେ କହୁନୁ ଟିକେ।
ସୁନା ଝିଅ।
ସୁନା ଝିଅ, ଦେଖିଲା ବେଳକୁ ତାଙ୍କ ଘରେ ଟୋଟାଲ ରୂପା। ତାପରେ ସିନ୍ଦୁରର ଅଧିକାର, ଏଇଗୁଡ଼ା ତ ଦେଖୁଛି ଆଉ ଜାଣିବ।
ସିନ୍ଦୁରର ଅଧିକାର।
ୟୁଟ୍ୟୁବ ଦେଖିଥିଲେ ନୋଟିଫିକେସନ ଆସିବ, ସଜେସନ ଆସିବ, କଣ କଲେ ଡାଇବେଟିସ ରୋଗରୁ ମୁକ୍ତ, ସାଙ୍ଗେ ସାଙ୍ଗେ କ୍ଲିକ ହାତ ମାରିଦବୁ, ଲେଖାଯିବ ତା ତଳେ କଲରାକୁ ସକାଳୁ ଉଠି ଜୁସ୍ କରିକି ପିଅନ୍ତୁ। ଏଗୁଡ଼ା ଶିଖିଥିଲେ। ମୋ ନାନୀ ତ ଛାଡ଼, ତ ତାକୁ କଣ କହିବି ଆଉ, ଯାହା ଯେମିତି ହେଇକି। କିନ୍ତୁ ମୋ ବୋଉ କିନ୍ତୁ କାଲି ପୁରା ଜର୍ଜରିତ ହେଇଥିଲା, କାନ୍ଦିକି ଟୋଟାଲ ଖାଇନଥିଲା। ଖାଇଲୁନି କଣ ପାଇଁ? ତୁ ରାଗିଲୁ ରାଗିଲୁ, ମୁଁ ତତେ ବାର ବାର କହିଛି ମା ପୁଅ, ହଁ ତୁ ରାଗିବୁ ରାଗିବୁ, ଖାଇବୁନୁ କଣ ପାଇଁ? ଖାଇବା ତୋର ପାପ କରିଥିଲା।
ବାଡେଇଲି, ଟିଭି ଲଗେଇଲି, ମୁଁ ଖାଇଲି।
ବାଡେଇଲୁ, ଟିଭି ଲଗେଇଲି, ଖାଇଲୁ ନା? ବାଃ, ଚମତ୍କାର ଜିନିଷ। ତୁ ହିଁ ମୋ ବୋଉ ମତେ ବାଡେଇଲା, ମୁଁ ଟିଭି ଲଗେଇଲି, ସେ ଖାଇଲା, ଆଉ କଣ କରିପାରିବି? ସତ କହ, ଆକ୍ଚୁଆଲି ସେଦିନ କଣ ପାଇଁ ତତେ କୁହାଲା?
ଭିଡିଓ ମାନେ ନାଚ ଫାଚ ଆସୁନି।
ଆଁ, କଣ?
ନାଚ ଫାଚ ମୋ ଦ୍ୱାରା ହଉନି, ମୁଁ କଣ କରିବି?
କଣ କରିବା ତାହେଲେ?
ଆଉ ସେ କମେଡି ଫମେଡି ଟିକେ ଯାହା ହେଇଯାଉଛି, ସେ ନାଚ ମୋ ଦ୍ୱାରା ହବ ନାହିଁ, ମୁଁ କଣ କରିବି?
ଆଜି ସବୁଠୁ ହସ କଥା, ସିକୁନୁ ଯାଇଥିଲା ଆଜି ଦୌଡ଼ିବାକୁ। ସିକୁନୁ ଦୌଡ଼ି ଦୌଡ଼ି ଯାଇକି ଫିଲ୍ଡ ଟ୍ରାକ୍ ପାଖରେ ପହଞ୍ଚିଲା ବେଳକୁ ଦୌଡ଼ା ସରିଯାଇଛି।
ନାଇଁ, ଦୌଡ଼ା ହେଇନି, ଡେଟ୍ରେ ଆଗରୁ ହେଇଯାଇଥିଲା।
ଦୌଡ଼ା ଆଗୁଆ ସରିଗଲାଣି। ସିକୁନୁ ଯାଇଛି ଦୌଡ଼ିବ ବୋଲି, ଦୌଡ଼ି ଦୌଡ଼ି ଦେଖିଲା ବେଳକୁ ସେପଟେ ଦୌଡ଼ା ସରିଯାଇଛି।
ଦୌଡ଼ା ନାହିଁ।
ଦୌଡ଼ା ନାହିଁ।
ଡାଡି କହିଲେ ଗୋଟେ ଦୌଡ଼ି ନେଇଗଲୁନୁ ଆମ ଘରୁ।
ହେଲା।
ଦୌଡ଼ାଟେ।
ହଁ, ମୋ ଡାଡିକି ଆସି କହୁଛି ଦୌଡ଼ିବାକୁ ଯାଇଥିଲି ଆସି, ଡାଡି କହିଲେ ଗୋଟେ ଦୌଡ଼ା ନେଇଗଲୁ।
ଦୌଡ଼ା ନାହିଁ। କହିଲା ଘରୁ ତ ଗୋଟେ ଦୌଡ଼ା ନେଇ ଯାଇଥାନ୍ତୁ।
ଦୌଡ଼ା ନାହିଁ। ଡାଡି କହିଲେ ଗୋଟେ ଦୌଡ଼ା ଆଉ ଭିଡ଼ିଓଟି ଯଦି ଭଲ ଲାଗୁଥାଏ ତାହେଲେ ଟିକେ ସେୟାର କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ କଣ କରିବେ ସିକୁନୁ?
କମେଣ୍ଟ।
ଆଉ?
ଆଉ କଣ କରିବେ, ଏମିତି ଖାଲି ଭଲ ପାଇବା ହଜାରେ ଦେବେ ଆଉ।
ବାସ୍, ଏମିତି ଭଲ ପାଇବା ଟିକେ ଦଉଥାନ୍ତୁ, ଆଉ କିଛି ଦରକାର ନାହିଁ। ଆଉ ରହିଲୁ, ଜୟ ଜଗନ୍ନାଥ।
ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି।